ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, 11 ଦିନ ପରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫଓଙ୍କୁ ଜେରା ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିପରି ହେଲା? ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଏସ୍ଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ସତ କ'ଣ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ତେବେ ତାକୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ପ୍ରଶ୍ନବାଚୀ ରହିଛି। ତେବେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ମଧ୍ୟ ହୋଇପାରେ ବୋଲି ତଦନ୍ତ ଚାଲିଛି। ତେବେ ଏସବୁ ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟାଙ୍କୁ ଜେରା କରି ପୋଲିସ ମୃତ୍ୟୁ ବିଷୟରେ ତଥ୍ୟ ସଂଗ୍ରହ କରିଛି। ତେବେ ଏମାନେ ପୋଲିସ ଆଗରେ ଯାହା ବୟାନ ଦେଇଛନ୍ତି, ସେ ନେଇ କିଛି ସୂଚନା ମିଳିଛି। ପ୍ରଥମେ ସୂଚନା ମିଳିଛି ଯେ ଜୁଲାଇ 12 ତାରିଖ ସୋମବାର ଦିନ ପ୍ରାୟ ରାତି 8:30ରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ରୋଷେଇ ଘରେ ରୋଷେଇ କରୁଥିଲେ। ତେବେ ହଠାତ୍ ରୋଷେଇ ଘର ଆଗରେ ଠିଆ ହୋଇ ସୌମ୍ୟ କହିଲେ, "ଦେଖ, ମୁଁ ଜଳୁଛି।" ତେବେ ସୌମ୍ୟ ଏକ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିଥିଲେ ଏବଂ ଟି ସାର୍ଟଟି ଜଳୁଥିଲା। ତେବେ ବିଦ୍ୟାଭାରତୀ ଦୌଡ଼ି ଯାଇ ସାର୍ଟ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖୋଲି ପାରିଲେ ନାହିଁ। ତେବେ ବାଥରୁମକୁ ଦୌଡ଼ି ଯାଇ ପାଣି ଆଣିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ସେ ଝୁଣ୍ଟି ପଡ଼ିଲେ ଏବଂ ବାହାରକୁ ଯାଇ ଜୋରସେ ଚିତ୍କାର କରିଥିଲେ। ତେବେ ଚିତ୍କାର ଶୁଣି ରୋଷେୟା ଦୌଡ଼ି ଆସିଲେ ଏବଂ ବାଥରୁମକୁ ଯାଇ ପାଣି ଆଣି ଢାଳିଥିଲେ। ଏହାପରେ ଡିଏଫଓଙ୍କ ଗାଡ଼ିରେ ତାଙ୍କୁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତେବେ ଏହାପରେ ତାଙ୍କୁ କଟକ ଅଶ୍ୱିନୀ ଡାକ୍ତରଖାନାକୁ ନିଆଯାଇଥିବା ମଧ୍ୟ ସୂଚନା ରହିଛି। 13 ତାରିଖ ସକାଳ 9ଟାରେ ଆଖି ବୁଜି ଦେଇଥିଲେ ସୌମ୍ୟରଞ୍ଜନ। ତେବେ ବିଦ୍ୟାଭାରତୀଙ୍କ ଏବଂ ରୋଷେୟାଙ୍କୁ ଜେରା କରିବା ପରେ ପୁରା ଘଟଣାକ୍ରମକୁ ପ୍ରସ୍ତୁତ କରିଛନ୍ତି ପୋଲିସ। ତେବେ ଉଭୟ ବିଦ୍ୟାଭାରତୀ ଏବଂ ରୋଷେୟା ପୋଲିସକୁ ସେଦିନର ଘଟଣାକ୍ରମ ବିଷୟରେ ବିସ୍ତୃତ ଭାବେ କହିଛନ୍ତି। ତେବେ ଏହାଛଡ଼ା ପୋଲିସ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ବିଚାର କରି କେସ୍ ପ୍ରସ୍ତୁତ ମଧ୍ୟ କରିଛି। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗତକାଲି ଅନ୍ୟତମ ଅଭିଯୁକ୍ତ ଡିଏଫଓଙ୍କୁ ଜେରା ହୋଇଛି। ତେବେ ପୋଲିସ ଓ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ପ୍ରାୟ 3.5 ଘଣ୍ଟା ଧରି ତାଙ୍କ କାର୍ଯ୍ୟାଳୟରେ ଜେରା କରିଛନ୍ତି। ଆଉ ଜେରା ସମୟରେ ସୌମ୍ୟଙ୍କ ପତ୍ନୀ ସହ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି ବୋଲି ସୂଚନା ଦେଇଛି ପୋଲିସ। ଅନ୍ୟପଟେ ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ କାହିଁକି ଓ କେତେ ସମୟ ଅଟକିଥିଲା, ସେ ନେଇ ମଧ୍ୟ ଗତକାଲି ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିଲା। ତେବେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସମସ୍ତଙ୍କ ନଜର ଥିଲା ଡିଏଫଓ ସଂଗ୍ରାମ ବେହେରାଙ୍କ ବୟାନ ଉପରେ, କାରଣ ଏହି ବ୍ୟକ୍ତିଙ୍କ କ'ଣ ଭୂମିକା ହୋଇପାରେ ତାକୁ ନେଇ ରହସ୍ୟ ଲାଗି ରହିଛି। ତେବେ ଏହାରି ମଧ୍ୟରେ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପଚରାଉଚରା ପାଇଁ ପୁରା ପୁଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଅଫିସ ଆସିଥିଲେ ଡିଏଫଓ। ତେବେ ପ୍ରାୟ 3.5 ଘଣ୍ଟାର କ୍ରାଇମବ୍ରାଞ୍ଚ ଓ ପାରଳା ପୁଲିସ ଜେରା ପରେ ପୁଣି ସୁରକ୍ଷା ବ୍ୟବସ୍ଥା ଭିତରେ ବାସଭବନକୁ ଫେରିଥିଲେ ଡିଏଫଓ। ତେବେ ପୋଲିସ କହିଛି, ତାଙ୍କୁ ନେଇ ଯେତେ ପ୍ରଶ୍ନ ଉଠିଥିଲା ସେସବୁ ପଚରାଯାଇଛି, କିନ୍ତୁ କ'ଣ ପ୍ରଶ୍ନ ଥିଲା ଆଉ କ'ଣ ତାଙ୍କର ଉତ୍ତର ଥିଲା ସେ ବିଷୟରେ ସ୍ପଷ୍ଟ କରାଯାଇନି। ଅନ୍ୟପଟେ ହସ୍ପିଟାଲ ନେବା ବାଟରେ ସୌମ୍ୟଙ୍କ ଆମ୍ବୁଲାନ୍ସ କାହିଁକି ଓ କେତେ ସମୟ ଅଟକିଥିଲା, ସେ ନେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା କରିଛି ପୋଲିସ। ଆଉ ସେ କହିଛନ୍ତି, ରାସ୍ତାରେ 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। ତେବେ ଏସବୁ ଭିତରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଏକ ହାତଲେଖା ଚିଠି ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଗତ ଫେବୃଆରୀ 22 ଓ 23 ତାରିଖ ଦୁଇଟି ଚିଠି ପତ୍ନୀ ବିଦ୍ୟାଭାରତୀଙ୍କ ଉଦ୍ଦେଶ୍ୟରେ ସୌମ୍ୟ ଲେଖିଥିଲେ। ତେବେ ଚିଠିରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ଭଲ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହାପରେ ଯଦି ବି କିଛି ଘଟେ, ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ତେବେ ଘରୋଇ ହିଂସା ବିରୋଧରେ ପତ୍ନୀ ଚାହିଁଲେ ତାଙ୍କୁ ନେଇ ଆଇନର ଆଶ୍ରୟ ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି, ଯାହା ପୁଣି ଥରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଆଉ ଏକ ଦିଶା ଦେଇଛି। ତେବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଏବଂ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ କିପରି ହୋଇଛି? କ'ଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫଓ ସଂଗ୍ରାମ ବେହେରା ଏବଂ ରୋଷେୟାଙ୍କର ହାତ ରହିଛି, ନା ସୌମ୍ୟଙ୍କ ମୃତ୍ୟୁ ଏକ ଅଘଟଣା ଭାବେ ଘଟିଥିଲା? ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରିପୋର୍ଟକୁ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।